ଖାଇବା ବନାଉଛନ୍ତି ଆଉ ଇଭିନିଂରେ ଆମେ କ'ଣ ଖାଇବୁ, ଚାଲନ୍ତୁ ଆମେ ସେଇଟା ମା କତିକି ଯିବା, ପଚାରିବା। ଆଉ ମୋ ମା କ'ଣଟା ବନାଉଛି, କେମିତି ବି ବନାଉଛି, ସେଇଟା ମଧ୍ୟ ପଚାରିବା। ସେଥିପାଇଁ ଚାଲନ୍ତୁ, ଆମ ଭିଡ଼ିଓଟିକୁ ଡେରି ନକରି ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ମା, ଆଜି ସନ୍ଧ୍ୟାବେଳ ଖାଇବା କ'ଣ ହେଉଛି?
ଆଜି ଚକୁଳି ପିଠା, ସୋୟାବିନ୍ କଷା।
ଆଉ କେମିତି ହେଉଛି ଆମ ସାଙ୍ଗମାନଙ୍କୁ ଟିକେ କହିଦେଲୁ।
ଆମେ ସୋୟାବିନ୍ କଷା ପାଇଁ ଏତିକି ସୋୟାବିନ୍ ଆକୁ ମୁଁ ଗରମ ପାଣିରେ ଭିଜେଇ ତାକୁ ଚିପୁଡ଼ି ଏମିତି ଭାଜି ନେଇଛି। ଆଉ ତା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ତାକୁ ଏଇଭଳି କାଟି ନେଇଛି। ଆଉ ଗୋଟେ ଛୋଟ ପିଆଜ ଆଉ ରସୁଣ ଅଦାକୁ ମୁଁ ଏଇଭଳି ଭାବେ ଲଙ୍କା ଛେଚି ନେଇଛି। ଆଉ ଏଇଟା ଆଣଟା ମୁଁ ଚକୁଳି ପାଇଁ ପ୍ରସ୍ତୁତ କରିଛି। ଏ ଆଣଟା କରୁଛି।
ଏବେ ବଢ଼ି ଭାଜିବାକୁ ବହୁତ ସମୟ ଲାଗିବ। ଏବେ ଚାଲନ୍ତୁ ଆମେ ଟିକେ ସାଡ଼ୁ ବୁଲି ଆସିବା ମୋ ଭାଇ କତିରୁ। ରିକି, ତୁ କୁଆଡ଼େ ଯାଇଥିଲୁ?
ଆରେ, ମୁଁ ଅଠା ଆଣିବାକୁ ଯାଇଥିଲି ମୋର ପ୍ରୋଜେକ୍ଟ ପାଇଁ, ବ୍ଲକ୍ ପ୍ରୋଜେକ୍ଟ ପାଇଁ।
ଓହୋ, ମା ତତେ ଖୋଜୁଥିଲା ତ। ହଁ, ମୁଁ ଯାଏ, ମୋ ମା ସାରେ କ'ଣ ରୋଷେଇ କରିବ।
ଆମେ ପ୍ରଥମେ ତେଲ ନେବା ଏତିକି। ତେଲଟା ଗରମ ହେଇଗଲେ ଆମେ ଟିକେ ଜିରା ପକାଇ ନେବା। ଜିରାଟା ଫୁଟିଗଲେ ଆମେ ଅଦା ରସୁଣର ଛେଚାଟା ପକାଇଦେବା। କିଛି ସମୟ ଆକୁ ଜରିବା ପାଇଁ ଛାଡ଼ିଦେବା। ମସଲାଟା ଆମର ଟିକେ ଜରି ଆସିଲାଣି। ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ଚିକେନ୍ ମସଲା ଗୁଣ୍ଡ ପକାଇଦେବା। ଦେଖ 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 ଦେଖ, ମସଲାଟା ଟିକେ ଟିକେ କଷିଲା ପରେ ଅଳ୍ପ ଆମେ ଟମାଟୋଟା ପକାଇଦେବା। ଜରି ହେଇଗଲେ, 2 ମିନିଟ୍ ପରେ ଟମାଟୋ ଜରି ହେଲେ ଆମେ ସୋୟାବିନ୍ଟା ପକାଇଦେବା। ଏବେ ଟମାଟୋଟା ଜରିବା ପାଇଁ ଆମେ ଟିକେ ଲୁଣ ପକାଇଦେବା। ଟମାଟୋଟା ଜରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମ ମସଲାଟା ହେଇଗଲାଣି, 2-3 ମିନିଟ୍ ହେଇଗଲାଣି। ମସଲାଟା ଦେଖନ୍ତୁ ପୁରା ହେଇଗଲାଣି, ଉପରକୁ ଭାସି ଉଠିଲାଣି ମସଲା। ଆମେ ଏ ସୋୟାବିନ୍ଟା ପକାଇ ନେବା। ଅଳ୍ପ ଟିକେ ପାଣି, ଅଳ୍ପ, ବାସ୍। 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ପରେ ଆମର ରେଡ଼ି। କିନ୍ତୁ ଆମର 5 ମିନିଟ୍ ହେଇଗଲାଣି, କଷାଟା ପୁରା ରେଡ଼ି ହେଇଗଲାଣି। ସୋୟାବିନ୍ କଷା ରେଡ଼ି ହେଇଗଲାଣି। ଏବେ ଟିକେ ଆମେ ମେଥି ପତ୍ର ମଳି ପକାଇଦେବା। କଷାଟା ପୁରା ରେଡ଼ି। ପିଠା ସାଙ୍ଗକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ବସେଇବା। ଏବେ ଆମ ପ୍ୟାନ୍ ତେଲ ଗରମ ହେଇଗଲାଣି, ପିଠାଟା ଷ୍ଟାର୍ଟ କରିଦେବା। ପିଠାଟା ଆମେ କରିବା। ଗୋଟେ ପଟ ହେଇ ଆସିଲାଣି, ଆର ପଟଟା ଦେଇଦେବା। ଏଇଭଳି ଆମେ ପିଠା ଗୁଡ଼ିକ ସବୁ କରିନେବା। ଏଇଭଳି ଆମେ ସବୁ ପିଠା ତକ କରିନେବା। ଏ ଜଳଖିଆଟା ଆମର ଚଟପଟା ଜଲ୍ଦି ଆଉ ବହୁତ କମ୍ ସମୟ ଭିତରେ ହେଇଯିବ। ଆଉ ଆପଣ ଏଇଟା ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଚକୁଳି ଆଣଟା ମୋର ବହୁତ ସଫ୍ଟ ଆଉ ବହୁତ। ଏବେ ଆମର ରେଡ଼ି ହେଇଗଲା ସୋୟାବିନ୍ କଷା ଆଉ ଆମର ପିଠା। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସଫ୍ଟ, କେତେ ୟମି, କେତେ।
ଏବେ ଆମ ଜଳଖିଆ ଏବେ ପୁରା ତୟାର ହେଇଯାଇଛି। ଏବେ ମୁଁ ଆସି ବସି ପଡ଼ିଛି ଖାଇବାକୁ। ଏବେ ଚାଲନ୍ତୁ, ଆମେ ଡେରି ନକରି ଆମର ଇଭିନିଂର ଆମେ ଫୁଡ଼ଟାକୁ ଖାଇବା। ଏବେ ଆମର ପିଠା ପୁରା ହେଇଯାଇଛି, ପୁରା ସଫ୍ଟ ହେଇଛି ପିଠା। ପିଠା ସଫ୍ଟ ହେଇଛି ଆଉ ବଡ଼ିଟା ମଧ୍ୟ ବହୁତ ଭଲ ଦେଖାହେଉଛି। ଏବେ ଚାଲନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିବା।
ନ
ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଆପଣଙ୍କ ଘରେ ଏମିତି ଖାଇବା ତିଆରି କରନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ। Thank you ଆମ ଭିଡ଼ିଓ ଦେଖିଥିବାରୁ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଭଲ ଲାଗିବ, କମେଣ୍ଟ ବକ୍ସରେ ଭଲ ଲାଗୁଛି ବୋଲି ଛାଡ଼ିବେ। Thank you.